ଜୀବନର ଅପରାହ୍ନରେ ଯନ୍ତ୍ରଣାରେ ବିତୁଛି ସମୟ। ବୟସର ଅପରାହ୍ନରେ ନିଜ ରୋଗିଣା ସ୍ତ୍ରୀକୁ ନେଇ ରେଳ ଲାଇନ କଡରେ ଜୀବନ ବିତାଉଥିବା କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ଥାନା ବଡପାଳ ଗାଁର ଝରିଆ ନାୟକ, ବୟସ 70 ବର୍ଷ, ତାଙ୍କ ଦୁଃଖ କହିଲେ ନ ସରେ। ଏକଦା ତେଲ ଲୁଣର ସଂସାରରେ ଜୀବନ ବିତାଉଥିବା ଝରିଆର ପୁଅ ପେଟ ପାଟଣା ପାଇଁ କୌଣସି ଗୋଟିଏ ଦୋକାନରେ କାମ କରି କଷ୍ଟେ ମଷ୍ଟେ ଜୀବନ ନିର୍ବାହ କରୁଛି। ଭୂମିହୀନ, ଗରିବ ଓ ଅସହାୟ ବୃଦ୍ଧ ଦମ୍ପତି ରେଳ ଲାଇନ କଡ଼ରେ ବୋତଲ ଓ ପ୍ଲାଷ୍ଟିକ ଗୋଟାଇ ଜୀବନ ବିତାଉଛନ୍ତି।
ଝରିଆ ନାୟକ।
ଘର?
ବଡ଼ପାଳ।
ଏ ଯୋଉ ଟ୍ରେନ୍ ଲାଇନ୍ କଡ଼େ ତମେ ଅଛ?
ଆଜ୍ଞା, ରେଲ ଲାଇନ୍ ପାଖରେ ରହିଛୁ।
ରେଲ୍ ଲାଇନ୍ ପାଖରେ ଅଛ?
ଆଜ୍ଞା।
ତମର ଜାଗା ବାଡ଼ି ନାହିଁ?
ନାଇଁ ଆଜ୍ଞା।
ଜାଗା ନାହିଁ। ଭୋଟ ଦଉଛ?
ହଁ, ଭୋଟ ଦେଉଛୁ ଆଜ୍ଞା।
ଏବେ ଯୋଉ ଆମେ ଦେଖିଲୁ ଏଇଖା ତ ବୁଲିକିରି ଭିକ ମାଗୁଥିଲ।
ଆଜ୍ଞା।
ତମକୁ କ'ଣ ରାସନ ଚାଉଳ ମିଳୁନି?
ନାଇଁ, ରାସନ ଚାଉଳ ମିଳୁଥିଲା କାହିଁ ଭିକ୍ଷା କରନ୍ତୁ ଆଜ୍ଞା?
ଆଁ?
ରାସନ ଚାଉଳ ମିଳୁଥିଲା କାହିଁ ଭିକ୍ଷା କରନ୍ତୁ ଆଜ୍ଞା? ବୋତଲ ଉଠାନ୍ତୁ।
ବୋତଲ କିଏ ଗୋଟଉଛି?
ମୋ ସ୍ତ୍ରୀ ଉଠାଉଛି।
ସ୍ତ୍ରୀ ଗୋଟଉଛି?
ଆଜ୍ଞା।
ଆମେ ଶୁଣୁ ସ୍ତ୍ରୀଙ୍କ ଦେହ ଖରାପ ଅଛି ବୋଲି।
ତାଙ୍କ ଦେହ ଖରାପ ହେଲା କ'ଣ କରିବୁ? ସେ ଖରାପ ହେଇ କିଡ଼ନୀ ଖରାପ ଆଜ୍ଞା।
କଣ ହେଇଛି ସ୍ତ୍ରୀର? କିଡ଼ନୀ ଖରାପ ହେଇଛି, ଆଜି ସେ ବୋତଲ ଗୋଟେଇ ଯାଉଛି।
ଆଉ କ'ଣ କରିବୁ, କ'ଣ ଚଳିବୁ କେମିତି ଆଜ୍ଞା? ଆଉ ଖାଲି ପୁଅଟି ଅଛି।
ଆଉ ପିଲାପିଲି କ'ଣ ଅଛନ୍ତି? ପୁଅ କ'ଣ କରୁଛି?
ସେ କେଉଁ ଦୋକାନ ବୋଲା କରି ଖାଉଛି ମୁଠେ ଆଉ।
ସେ ଆସୁନି ଘରକୁ?
ନାଇଁ ଆଜ୍ଞା।
କେତେ ବର୍ଷର ପୁଅ?
ଏ 10-15 ବର୍ଷ ଆଜ୍ଞା।
15 ବର୍ଷ।
ଆଜ୍ଞା।
ଯୋଉ ଭିକ ମାଗୁଥିଲେ କ'ଣ ଚିହ୍ନିଛନ୍ତି?
ଏ ବୁଲିକିରି ଏଠି ଭିକ ମାଗନ୍ତି, ଚିହ୍ନିଛୁ ଆଉ।
କ'ଣ କହିବେ ସେ ବିଷୟରେ?
ସେ ଭିକ ମାଗନ୍ତି କଣ, ମୁଁ କହିଲି ମଉସା, ରାସନ ପାଣି ମିଳୁନି ନା? ନାଇଁ, ମୋର କିଛି ନାହିଁ, ମୋତେ ରାସନ ପାଣି ଭଲ ମନ୍ଦ କିଛି ମିଳୁନି। ଏମିତି ବୁଲିକିରି ଭିକ ମାଗି ଚଳୁଛି ଆଉ।
ଏବେ ପୁଣି ବୃଦ୍ଧା ସ୍ତ୍ରୀକୁ କିଡନୀ ରୋଗ। ଅର୍ଥାଭାବ ଯୋଗୁଁ ଚିକିତ୍ସା ମଧ୍ୟ କରିପାରୁନାହାନ୍ତି ଅସହାୟ ଝରିଆ ନାୟକ। ନା ମିଳିଛି ରାସନ କାର୍ଡ, ନା ମିଳୁଛି ବାର୍ଦ୍ଧକ୍ୟ ଭତ୍ତା। ବୋଝ ଉପରେ ନଳିତା ବିଡ଼ା ସଦୃଶ ବୃଦ୍ଧ ଦମ୍ପତିଙ୍କ ଅସହାୟ ଜୀବନ ପାଇଁ ସହାୟ ହେବେ କି ମଣିମା ଟିକେ ଶୁଣିମା ହେଉ। କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।